Hello all of you, welcome back to Adarsh Classes. ଆଜି ଆମେ FA1 exam ମ୍ୟାଥମେଟିକ୍ସର ଆନ୍ସର୍ କି ଦେଖିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ FA1 exam ମ୍ୟାଥମେଟିକ୍ସର question paper answer key discussion କରିବା। ତ ଦେଖନ୍ତୁ, ତୁମର ମ୍ୟାଥରେ ଟୋଟାଲ୍ 50 ମାର୍କର କୋଶ୍ଚିନ୍ ଆସିବ ଆଉ ଟାଇମ୍ ଦିଆଯିବ 1 ଘଣ୍ଟା 15 ମିନିଟ୍। ଓକେ, ତ ପ୍ରଥମେ ଯିବା ଆମେ ପିରିୟଡ଼ିକ୍ ଟେଷ୍ଟକୁ, ତାପରେ ଯିବା ମଲ୍ଟିପୁଲ୍ ଆସେସମେଣ୍ଟକୁ। ତ ଦେଖ, ପିରିୟଡ଼ିକ୍ ଟେଷ୍ଟର ପ୍ରଥମ କୋଶ୍ଚିନ୍ କହିଛି, 1 ନମ୍ବର ପ୍ରଥମ କୋଶ୍ଚିନ୍ କହିଛି, ଏ ଦେଇଛି ସେଟ୍ ଏ ଦେଇଛି 7, ବି ଦେଇଛି 10, ଏ ୟୁନିୟନ୍ ବି ଦେଇଛି 14, ହେଲେ A intersection B equal to କେତେ? ଆମର ସୂତ୍ର କ'ଣ ଅଛି? A union B is equal to A union B minus A intersection B. ଏହି ସୂତ୍ର ପକାଇ ଯଦି ଆମେ ବାହାର କରିବା, ତେବେ ଏ ଇଣ୍ଟରସେକ୍ସନ୍ ବି କେତେ ଆସିବ? ଆମର ଏ ଇଣ୍ଟରସେକ୍ସନ୍ ବି 3 ଆସିବ। ହେଲା, ଡବଲ୍ ଏ କୋଶ୍ଚିନ୍ କହିଛି, 2x plus 1 y plus 7 is equal to 3 ଆଉ 5 ହେଲେ ଏକ୍ସର ମାନ କେତେ? ଏକ୍ସର ମାନ କେତେ ହେଇଯିବ ନା 2x plus 1 is equal କେତେ? 3। ବୁଝା ପଡ଼ିଲା? ତ 2x equal କେତେ ହେଇଯିବ? 2x equal କେତେ ହେଇଯିବ? 3 minus 1, 2x equal to 2, x equal to 2 2 କଟିଯିବ, କେତେ ଆସିବ? 1 ଆସିବ। ତ ଏକ୍ସର ମୂଲ୍ୟ କେତେ ହେଇଯିବ ଏଠି? 1। ହେଲା, ଏକ୍ସର ମାନ ହେଇଯିବ 1। ତାପରେ ଏ ଡ୍ୟାସ୍କୁ ଭେନ୍ ଚିତ୍ରରେ ଦର୍ଶାଅ। ପ୍ରଥମେ ଦେଖିବ ଏ ଡ୍ୟାସ୍ ମାନେ କ'ଣ? ଏ ଡ୍ୟାସ୍ ମାନେ କ'ଣ ନା ଇ ମାଇନସ୍ ଏ। ଇ ମାନେ କ'ଣ? ୟୁନିଭର୍ସାଲ ସେଟ୍। ହେଲା, ୟୁନିଭର୍ସାଲ ସେଟ୍ ଆମେ କ'ଣ ଇ ନେଇଛେ, ଇ ମାଇନସ୍ ଏ। ୟାକୁ ଆମେ ଭେନ୍ ଚିତ୍ରରେ ଦର୍ଶାଇବା। ତ କେମିତି ହେବ ଦେଖ ଭେନ୍ ଚିତ୍ର। ମନେକର ଭାବିନି ଇଏ ହେଉଛି ଆମର ଇ ସେଟ୍, ଇଏ ହେଉଛି ଆମର କ'ଣ ଏ ସେଟ୍। ହେଲା, ତ ଇଏ ଆମର କ'ଣ ହେଇଯିବ? ଇ ମାଇନସ୍ ଏ। ଇଏ କ'ଣ ହେଇଯିବ? ଏ ଡ୍ୟାସ୍। ଓକେ, ଇଏ ଆମର ଏ ଡ୍ୟାସ୍। ବୁଝା ପଡ଼ିଲା? ଏମିତି ଭେନ୍ ଚିତ୍ର କରିଦେବା। ତାପରେ A minus B union A intersection B is equal କେତେ? A minus B union A intersection B equal କେତେ? ଆନ୍ସର୍ ହେଇଯିବ ଏ। ତାପରେ ଯିବା ଭି ନମ୍ବରକୁ। Set A equal to x such that x belongs to N O 3 less than is equal to x less than 5। ଦେଖ, ୟାକୁ ତାଲିକା ପ୍ରଣାଳୀ ଲେଖିଲେ କ'ଣ ହେବ? ଲେଖିବା 3 ଲେସ୍ ଦେନ୍ ଇକ୍ୱାଲ୍ ଟୁ ଦେଇଛି ମାନେ କ'ଣ? 3କୁ ମିଶେଇକି ଆମେ ଲେଖିବା। 3 ମିଶେଇ ଦେଲେ 3 ପରେ କିଏ ଆସୁଛି? 4। ତାପରେ ଦେଖ, ଇଏ ଖାଲି କ'ଣ ଲେସ୍ ଦେନ୍ ଦେଇଛି। ଖାଲି ଲେସ୍ ଦେନ୍ ଦେଲେ କ'ଣ ହେବ? 5କୁ ଆମେ ଛାଡ଼ିଦେବା। ଯଦି ଲେସ୍ ଦେନ୍ is equal ଦେଇଥାନ୍ତା, ଆମେ କ'ଣ 5କୁ ଏଠି ମିଶେଇଥାନ୍ତେ। କିନ୍ତୁ ସେ କ'ଣ କହିଛି? 3 ଆଉ 5 ମଧ୍ୟରେ କ'ଣ ସେ ସଂଖ୍ୟା ଅଛି 3କୁ ମିଶେଇକି। ତେବେ ଆମର ହେଇଯିବ କ'ଣ? 3 ଆଉ 4 ହେଇଯିବ ଆମର ତାଲିକା ପ୍ରଣାଳୀ। ବୁଝା ପଡ଼ିଲା? ତାପରେ ଯିବା ଆମେ ୟୁନିଟ୍ 2କୁ। କ'ଣ ଦେଇଛି? 3x minus 2 greater than 0 ହେଲେ 3x minus 2 is equal to 4ର ସମାଧାନ କେତେ ହେବ? ୟାର ସମାଧାନ ହେଇଯିବ କେତେ? 2 ହେଇଯିବ। ତାପରେ କ୍ୟୁ ଓ କ୍ୟୁ ଡ୍ୟାସ୍ ଯଥାକ୍ରମେ ପରିମେୟ ଆଉ ଅପରିମେୟ ସଂଖ୍ୟା ହେଲେ କ୍ୟୁ ଇଣ୍ଟରସେକ୍ସନ୍ କ୍ୟୁ ଡ୍ୟାସ୍ କ'ଣ ହେଇଯିବ? କ୍ୟୁ ଇଣ୍ଟରସେକ୍ସନ୍ କ୍ୟୁ ଡ୍ୟାସ୍ କ'ଣ ହେଇଯିବ? ଫାଇ ନଲ୍। ବୁଝାପଡ଼ିଲା? ମାଇନସ୍ 7ର ଗୁଣନାତ୍ମକ ବିଲୋମରେ ଯୋଗାତ୍ମକ ବିଲୋମ କେତେ? ମାଇନସ୍ 7ର ଗୁଣନାତ୍ମକ ବିଲୋମ କେତେ? ମାଇନସ୍ 1 ବାଇ 7। ତାର ଯୋଗାତ୍ମକ ବିଲୋମ କେତେ ହେଇଯିବ? ଖାଲି 1 ବାଇ 7 ହେଇଯିବ। ହେଲା, ଖାଲି 1 ବାଇ 7। ବୁଝା ପଡ଼ିଲା? ତାପରେ ଡ୍ୟାସ୍ ତା ନିଜର ଯୋଗାତ୍ମକ ବିଲୋମ କିଏ? ତା ନିଜର ଯୋଗାତ୍ମକ ବିଲୋମ କିଏ? ଆନ୍ସର୍ ହେଇଯିବ 0। ଡ୍ୟାସ୍ ଏକମାତ୍ର ଯୁଗ୍ମ ମୌଳିକ ସଂଖ୍ୟା କିଏ ହେଇଯିବ? 2। 2 ଏକମାତ୍ର ଯୁଗ୍ମ ମୌଳିକ ସଂଖ୍ୟା। ହେଲା, ତ ଆଜି ଆମେ ପିରିୟଡ଼ିକ୍ ଟେଷ୍ଟର ୟୁନିଟ୍ 1, ୟୁନିଟ୍ 2 ଦେଖିଲେ। ଆଉ ବାକି ଯାକ ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିଦେବି। ହେଲା, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ, ସେଇଟାରେ ମୁଁ ତୁମମାନଙ୍କୁ କୋଶ୍ଚିନ୍ ପେପର୍ ସେଣ୍ଡ କରିଦେବି। ଓକେ, ତ ଆଶା କରୁଛି ଏଇ ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।